Rayagada ଜିଲ୍ଲା Ramanaguda block ଗୋଗପାଡୁ panchayat ଅନ୍ତର୍ଗତ ଚିକ୍ଲା ଗ୍ରାମଠାରେ ନିରୀହ ଗରିବ ବିଧବା ମହିଳାମାନଙ୍କୁ ଲୁଗା ବଣ୍ଟନ କରିଛନ୍ତି ଭରସା ଟ୍ରଷ୍ଟ। 27 ଜଣ ବିଧବା ମହିଳାଙ୍କୁ ବସ୍ତ୍ର ପ୍ରଦାନ କରି ବିଧବା ମହିଳାଙ୍କ ମୁହଁରେ ହସ ଫୁଟାଇଥିବାରୁ ମହିଳାମାନେ ଧନ୍ୟବାଦ ଜଣାଇ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା। ଟ୍ରଷ୍ଟର ମୁଖ୍ୟ ଅଧ୍ୟକ୍ଷ Shri Prabhakar ପଣ୍ଟୋର କହିଥିଲେ, ଏହିଭଳି ନିରୀହ ଗରିବ ଅସହାୟ ଲୋକଙ୍କୁ ସର୍ବଦା ଭରସା ଟ୍ରଷ୍ଟ ସହଯୋଗରେ ହାତ ବଢ଼ାଇବ ବୋଲି ମନ୍ତବ୍ୟ ରଖିଥିଲେ। ଭରସା ଟ୍ରଷ୍ଟ ଏଭଳି କାର୍ଯ୍ୟକ୍ରମକୁ ଦେଖି ଗ୍ରାମବାସୀ ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ward member ନାଗତଇକା ଟ୍ରଷ୍ଟ ଅଧ୍ୟକ୍ଷ Prabhakar ପଣ୍ଟୋର, ସମ୍ପାଦକ Bipin Bihari Palaka, କୋଷାଧ୍ୟକ୍ଷ Shrimati Renuka ପଣ୍ଟୋର ଏବଂ Deepak ପଣ୍ଟୋର ଓ tsunami ପଣ୍ଟୋର ଏହି ମଙ୍ଗଳମୟ କାର୍ଯ୍ୟକ୍ରମକୁ ଆଡ଼ମ୍ବରେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। Rayagada ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ report, AWAZ ODISHA।